ତୃପ୍ତି ମ୍ୟାଡ଼ାମ୍ ଯଦି କହିଛନ୍ତି ସେ ଡ୍ରଗ୍ସ ଖାଉଥିଲେ, ଗଞ୍ଜା ଖାଉଥିଲେ, ମଦ ପିଉଥିଲେ, ନିଶ୍ଚିତ ଭାବରେ ପିଉଥିବେ। କାହିଁକି ନା ସ୍ତ୍ରୀ କେବେ ସ୍ୱାମୀ ନାଁରେ ମିଛ କହିବ ନାହିଁ। ବାହାର ବାଲିଙ୍କୁ ପିଟିଲେ, ବାହାର ବାଲି ମାଡ଼ ଖାଇଲେ, ବାହାର ବାଲି ମାଡ଼ ଖାଇକିରି କାନ୍ଦିଲେ କିଏ ଶୁଣିବ? ତମେ ବାହାର ବାଲି ପରା, ତମେ କାନ୍ଦିଲେ କିଛି ଶୁଣିବେ? ତମ ଲୁହ କୋଚିବାକୁ କେହି ଆସିବେନି। ଏଇ ଯେଉଁ ନାରୀ ଧନ୍ଦାଟା ଭାରି ଗୋଟେ କଦର୍ଯ୍ୟ ଧନ୍ଦା। ଏସବୁ ଇଣ୍ଡଷ୍ଟ୍ରିରେ ହୁଏ, ଲୁଚି ଚପିକିରି ହୁଏ। ବାବୁସାନ ଯଦି ଇଣ୍ଟେଲିଜେଣ୍ଟ ହେଇଥାନ୍ତେ ତାହେଲେ କ'ଣ କରିଥାନ୍ତେ? ମୁଁ ତାଙ୍କୁ ବାଟ ବତେଇଥାନ୍ତି, ଘରଟାକୁ ଆଗ ସମ୍ଭାଳ, ତାପରେ ବାହାର ସମ୍ଭାଳ। ଆଜ୍ଞା, ଇଣ୍ଡଷ୍ଟ୍ରିରେ ପ୍ରାୟ 60-70% ଲୋକ ମଦ ପିଅନ୍ତି, 70-80% ଲୋକ ମଦ ପିଅନ୍ତି। କିନ୍ତୁ ମୋର କହିବା କଥା, ମଦ ପିଅ, କାମ ଠିକ୍ କର। କିନ୍ତୁ ମଦ ପିଇକିରି ମଦ ତୁମକୁ ପିଇଦେବ, ଏଇଟା ତ ଭୁଲ କଥା ହେଇଯିବ। ଯଦି ପ୍ରଡ୍ୟୁସର କହୁଛନ୍ତି ପ୍ରକୃତି ମିଶ୍ରଙ୍କର କିଛି ଭୂମିକା ନାହିଁ, ତାହେଲେ ପ୍ରକୃତି ମିଶ୍ର ଯିବା ଉଚିତ ନଥିଲା। ପ୍ରକୃତି ମିଶ୍ର ଜଣେ ହିରୋଇନ୍, ସେ ଯାଉଥିଲେ କାହିଁକି? କେହି ଛୋଟ ପିଲା ନଥିଲେ, କିଏ କାହାକୁ ଚକୋଲେଟ୍ ଦେଇକିରି ଗୁଣି ଗାରେଡ଼ି କରିକିରି ନେଇଗଲାନି ତ। ବାବୁସାନ ଯଦି ଯାଉଥିଲେ, ବାବୁସାନ ତାଙ୍କର ଯାଇଥାନ୍ତେ। ପ୍ରକୃତି ମିଶ୍ର ଯାଉଥିଲେ କାହିଁକି? ପ୍ରକୃତି ମିଶ୍ର ଗଲେ ଗଲେ, ତାଙ୍କ ବାପା ମା ଗଲେ କାହିଁକି? ଗୋଟେ ହୋଟେଲରେ ରହିଲେ କାହିଁକି? ଯଦି ବାବୁସାନ ସେଇ ହୋଟେଲରେ ରହୁଥିଲେ, ତମେ କ'ଣ ଚେନ୍ନାଇରେ ଆଉ ହୋଟେଲ ନଥିଲା? ଶହ ଶହ ହୋଟେଲ ଅଛି ଚେନ୍ନାଇରେ, ତମେ ଅନେକ ହୋଟେଲରେ ରହିଥାନ୍ତ, ତମେ ସେମ୍ ହୋଟେଲରେ କାହିଁକି ରହୁଥିଲ? ତେଣୁ ଭୁଲ ମୁଁ କାହାକୁ କହିବିନି, ଭୁଲ ନିଜ ନିଜର ଭୁଲ ଅଛି। କେହି ଛୋଟ ପିଲା ନୁହନ୍ତି, ସମସ୍ତଙ୍କର ଭୁଲ ଅଛି। ଇଣ୍ଡଷ୍ଟ୍ରିକୁ ଗ୍ରାସ କରେନି, ଏଇଟା ଅଛି ଆଜ୍ଞା। ଇଣ୍ଡଷ୍ଟ୍ରିରେ ପ୍ରାୟ 60-70% ଲୋକ ମଦ ପିଅନ୍ତି, 70-80% ଲୋକ ମଦ ପିଅନ୍ତି। କିନ୍ତୁ ମୋର କହିବା କଥା, ମଦ ପିଅ, କାମ ଠିକ୍ କର। କିନ୍ତୁ ମଦ ପିଇକିରି ମଦ ତୁମକୁ ପିଇଦେବ, ଏଇଟା ତ ଭୁଲ କଥା ହେଇଯିବ। ମଦ ତୁମକୁ ପିଇଲେ ତୁମେ ମଦୁଆ ହେଇଗଲ। ମଦ କିଏ ନ ପିଏ? ଶୁଣନ୍ତୁ, ଉତ୍ତମ ଭାଇ କାମ କରୁଥିଲେ ତାଙ୍କ ଜମାନାରେ, ହିରୋ କରୁଥିଲେ, ସେ 2 ପେକ୍ ପିଉଥିଲେ, କିନ୍ତୁ ଠିକ୍ରେ କାମ କରୁଥିଲେ। ଉତ୍ତମ ମହାନ୍ତି ବଢ଼ିଆ କାମ କରୁଥିଲେ। ତାଙ୍କ ଭଳିଆ କାମ ଆଜି ପର୍ଯ୍ୟନ୍ତ ହିରୋ କେହି କରିନାହାନ୍ତି। ସେ ବଢ଼ିଆ କାମ କରୁଥିଲେ, ଫାର୍ଷ୍ଟ କ୍ଲାସ୍ କାମ କରୁଥିଲେ, ଫାଇଟ୍ ବି କରୁଥିଲେ, ସବୁ କରୁଥିଲେ। କିନ୍ତୁ ମଦ ପିଇକିରି ଏ ଘଟଣା ଘଟେଇବା କିଛି ଗୋଟେ କଥା ନୁହଁ, ଏଇଟା ଗୋଟେ ଭୁଲ କଥାଟେ। ଆଉ ଗୋଟେ କଥା, ତୃପ୍ତି ମ୍ୟାଡ଼ାମ୍ ଯଦି କହିଛନ୍ତି ସେ ଡ୍ରଗ୍ସ ଖାଉଥିଲେ, ଗଞ୍ଜା ଖାଉଥିଲେ, ମଦ ପିଉଥିଲେ, ନିଶ୍ଚିତ ଭାବରେ ପିଉଥିବେ। କାହିଁକି ନା ସ୍ତ୍ରୀ କେବେ ସ୍ୱାମୀ ନାଁରେ ମିଛ କହିବ ନାହିଁ। ଯେକୌଣସି ହିନ୍ଦୁ ଧର୍ମର ସ୍ତ୍ରୀଟିଏ ତା ସ୍ୱାମୀ ନାଁରେ କେବେ ମିଛ କହିବ ନାହିଁ। ତାପରେ ଅପରାଜିତା ମ୍ୟାଡ଼ାମ୍ ବି, ଉତ୍ତମ ମହାନ୍ତି ବି କହିଛନ୍ତି, ଅପରାଜିତା ମ୍ୟାଡ଼ାମ୍ ବି କହିଛନ୍ତି ତାଙ୍କ ପୁଅର ଦୋଷ ଅଛି। ଉତ୍ତମ ମହାନ୍ତି କହିଛନ୍ତି ଆପଣା ସୁନା ତ ଭେଣ୍ଡି, ମୁଁ କାହା କହିବି କାହାକୁ? ତେଣୁ ତୃପ୍ତି ମ୍ୟାଡ଼ାମଙ୍କର ଆଲିଗେସନରେ କୌଣସି ମିଛ ନାହିଁ, ସତ୍ୟତା ହିଁ ଅଛି, ଅନ୍ୟ କିଛି କାରଣ ନାହିଁ। ଦେଖନ୍ତୁ, 8 ବର୍ଷ ତଳେ ମୋ ସ୍ତ୍ରୀ ଚାଲିଗଲେ, ସମସ୍ତେ ଜାଣିଛନ୍ତି ରୁନୁକୁ। ମୁଁ ତ ଆଉ ଗୋଟେ ମ୍ୟାରେଜ୍ କରିପାରିଥାନ୍ତି, ତ କଲିନି କାହିଁକି? ସୋସିଆଲ ପ୍ରେଷ୍ଟିଜ୍ ଅଛି ଗୋଟେ ଆମର। ଆମେ ଆଜି ସକାଳେ ମୋ ସ୍ତ୍ରୀ ମଲା, କାଲି ବର୍ଷେ ହେଇନଥିବ ମୁଁ ଆଉ ଗୋଟେ ଜଣକୁ ବାହା ହେଇଯିବି, ସେ କହିବେ କ'ଣ ଏଇଟା ଗୋଟେ ଭାଣ୍ଡୁଆଟେ ନୁହେଁ। ତେଣୁ ଏଇ ଯେଉଁ ନାରୀ ଧନ୍ଦାଟା ଭାରି ଗୋଟେ କଦର୍ଯ୍ୟ ଧନ୍ଦା। ଏସବୁ ଇଣ୍ଡଷ୍ଟ୍ରିରେ ହୁଏ, ଲୁଚି ଚପିକିରି ହୁଏ, ଖୋଲା ମେହଫିଲରେ ହୁଏନି। ଯେହେତୁ ଖୋଲା ମେହଫିଲରେ ହେଲା, ସେହେତୁ ତାଙ୍କ ସ୍ତ୍ରୀ ଜାଣିପାରିଲେ। ଯଦି ବାବୁସାନ ଯଦି ଇଣ୍ଟେଲିଜେଣ୍ଟ ହେଇଥାନ୍ତେ ତାହେଲେ କ'ଣ କରିଥାନ୍ତେ? ମୁଁ ତାଙ୍କୁ ବାଟ ବତେଇଥାନ୍ତି, ଘରଟାକୁ ଆଗ ସମ୍ଭାଳ, ତାପରେ ବାହାର ସମ୍ଭାଳ। ଘରବାଲି ବାହାରବାଲି, ଆଗ ଘରବାଲିକି ସମ୍ଭାଳ, ଘରବାଲିର କଥା ବୁଝ, ତାକୁ ଶାନ୍ତିରେ ରଖ, ବାହାରବାଲି ସାଙ୍ଗରେ ଏନ୍ଜୟ କର। କିନ୍ତୁ ବାବୁ ସେ କଥା ନ କରିକିରି ଘରବାଲିକୁ ଅଶାନ୍ତି କରିଦେଲେ, ଘରବାଲି ବାହାରିଲେ, ବାହାରବାଲିରୁ ପିଟିଲେ।
ବାହାରବାଲିଙ୍କୁ ପିଟିଲେ, ବାହାରବାଲି ମାଡ଼ ଖାଇଲେ, ବାହାରବାଲି ମାଡ଼ ଖାଇକିରି କାନ୍ଦିଲେ କିଏ ଶୁଣିବ? ତମେ ବାହାରବାଲି ପରା, ତମେ କାନ୍ଦିଲେ କିଛି ଶୁଣିବେ? ତମ ଲୁହ କୋଚିବାକୁ କେହି ଆସିବେନି। ଏଇଟା ସବୁଆଡ଼େ ହେଉଛି ଆଜ୍ଞା, ଏଇଟା ଗୋଟେ କିଛି ନୂଆ କଥା ନୁହଁ। ସବୁ ଇଣ୍ଡଷ୍ଟ୍ରିରେ ହେଉଛି, ସବୁ ଲୁଚା ଛପାରେ ହେଉଛି। ମୁଁ ପରା କହିଲି, ହେଉଛି ସବୁ ଇଣ୍ଡଷ୍ଟ୍ରିରେ, କିନ୍ତୁ ଲୁଚା ଛପାରେ ହେଉଛି, ଖୋଲା ମେଲାରେ ହେଉନି। ତେଣୁ ଏଇ ଯେଉଁ ଘଟଣାଟା ଘଟିଛି, ଯଦି ମୁଁ ଗୋଟେ ଅନୁରୋଧ କରିବି ଦି ପରିବାରଙ୍କୁ, ଯଦି ବସିଯିବେ, ଏପଟେ ମନ୍ମଥ ମିଶ୍ର, ସେପଟେ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ଯଦି ବସିଯିବେ, ଦି ଜଣ ଯାକ ଆପସରେ ମିଳାମିଶା ହେଇଯିବେ, ତୃପ୍ତି ମ୍ୟାଡ଼ାମକୁ ଡାକିବେ, ଭୁଲ ଭଟକାକୁ ସୁଧାରି ନେବେ, ତାହେଲେ ସମାଧାନ ହେଇଯିବ। ଏଇଟା ଗୋଟେ କିଛି ବିରାଟ ବଡ଼ ଘଟଣା ନୁହଁ। ଏମିତି ଘଟଣା ସବୁ ଇଣ୍ଡଷ୍ଟ୍ରିରେ ଘଟୁଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।